ଆପଣ ଜାଣିଛନ୍ତି କଣ ଦରକାର ଅଭିବୃଦ୍ଧି ପାଇଁ? ସେ ମନ୍ତ୍ରଣାଳୟ ପାଇଁ ବୃଦ୍ଧି, ପରିବାରର ଅଭିବୃଦ୍ଧି ହେଉ କି କୌଣସି ଭାଗର ଆଶୀର୍ବାଦ ହେଉ, ଯେଉଁଟା ଈଶ୍ୱର ଠାରୁ ଆପଣ ଚାହୁଁଛନ୍ତି, କଣ ଆପଣ ଜାଣିଛନ୍ତି ତାର ଗୁପ୍ତ କଣ ଅଟେ? ପ୍ରାର୍ଥନା। ବହୁତ ଲୋକ ପ୍ରାର୍ଥନା କରନ୍ତି, କିନ୍ତୁ ଆଶିଷିତ ନାହାନ୍ତି, କାରଣ ତାଙ୍କର ପ୍ରାର୍ଥନାରେ ସ୍ଥିରତା ନାହିଁ। ମୁଖ୍ୟ ରହସ୍ୟ ଅଟେ ପରମେଶ୍ୱରଙ୍କ ଆଶୀର୍ବାଦର ସ୍ଥିରତା। ଏକ ବିଷୟକୁ କରିବାର ନାହିଁ, ଏକ ବିଷୟକୁ ଲଗାତାର କରିବାର। ମୁଁ ଯୁବକମାନଙ୍କୁ ଦେଖି ସେବା ଆରମ୍ଭ କରିବାର, ପ୍ରଥମେ ଉତ୍ସାହରେ ପ୍ରାର୍ଥନା କରିବାର, କିଛି ବର୍ଷ ଭଲ କରି, କିନ୍ତୁ ପରେ ସ୍ଥିରତା କମ ହୋଇଯାଏ। ଲଗାତାର କରିବାର ବଡ଼ କଥା ଅଟେ। କଣ ଆପଣଙ୍କୁ ପ୍ରାର୍ଥନା ପ୍ରତିଦିନ କରିବାର ଅଛି 3 ଘଣ୍ଟା? କଣ ପ୍ରତିଦିନ 1 ଘଣ୍ଟା ବାଇବଲ ପଢିବାର ଅଛି? କଣ ଆପଣ ତାହାକୁ ଲଗାତାର କରିପାରିବେ? କାରଣ ଆମଠାରେ ସ୍ଥିରତା ନାହିଁ ନିଜର ଆତ୍ମିକ ବିଷୟରେ। ଆପଣ ବାଇବଲରେ କେହି ବି ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ଏକ ବିଷୟ ଆପଣ ତାଙ୍କଠାରେ ସାଧାରଣ ଭାବରେ ପାଇବେ, ସେହା ଅଟେ ସ୍ଥିରତା। ଲଗାତାର ଏକ ବିଷୟକୁ କରିବାର ସ୍ଥିରତା ହେଉଛି ଚାବି।